ବାତ୍ୟା ମିଗଜମ୍ ପ୍ରଭାବରେ ବର୍ଷା ଏବଂ ବର୍ଷା ପରଠୁ ସାରା ରାଜ୍ୟରେ ପାରଦ ତଳମୁହାଁ। ମୟୂରଭଞ୍ଜ ଜିଲ୍ଲାରେ ବଢ଼ିବାରେ ଲାଗିଛି ଶୀତର ପ୍ରକୋପ। ଶୀତର ପ୍ରଭାବରେ ବେହାଲ ମୟୂରଭଞ୍ଜବାସୀ। ସନ୍ଧ୍ୟା ସମୟରୁ ସକାଳ 8ଟା ପର୍ଯ୍ୟନ୍ତ ତାଟି କବାଟ ବନ୍ଦ। ଶିମିଳିପାଳରେ ଆଜିର ସର୍ବନିମ୍ନ ତାପମାତ୍ରା 1 ଡିଗ୍ରୀରେ ପହଞ୍ଚିଛି। ଶିମିଳିପାଳର ଉପର ବାରାକମୁଡ଼ାରେ ସର୍ବନିମ୍ନ ତାପମାତ୍ରା 1 ଡିଗ୍ରୀ ରେକର୍ଡ ହୋଇଛି। ଫଳରେ ଖୋଲା ଆକାଶ ତଳେ ବରଫ ଆଚ୍ଛାଦିତ ହୋଇଥିବା ଦେଖିବାକୁ ମିଳିଛି, ଯାହାର ପ୍ରଭାବରେ ଅସ୍ତବ୍ୟସ୍ତ ହୋଇଛି ଜନଜୀବନ।
ହଁ, ଗ୍ରାମାଞ୍ଚଳ କ'ଣ, ଆମେ ତ ଏବେ ଦେଖନ୍ତୁ ସମୟ ବର୍ତ୍ତମାନ ଗୋଟେ ରୂପରେ ହେଲାଣି, ତଥାପି ଶୀତ ବସ୍ତ୍ର ପିନ୍ଧିଛୁ। ତ ଗାଁ ଗହଳି କଥା କହିଲେ ନ ସରେ। ବହୁତ କଷ୍ଟରେ ଲୋକମାନେ ଯାହା ବି ହଉ, ଯାହା ସମସ୍ତଙ୍କର କାଠ ନାହିଁ, ତଥାପି ସେମାନେ କାଠ ଜାଳିକରି ବି ଶୀତ ଦାଉରୁ ରଖିବା ପାଇଁ ଇଏ ହେଉଛନ୍ତି। ବହୁତ କଷ୍ଟ, ମାନେ ଜନଜୀବନ ବହୁତ କଷ୍ଟ ହୋଇପଡ଼ୁଛି।
ଏଇ ଯେଉଁ ଲଗାଣ ବର୍ଷା ଛାଡ଼ିଯିବା ପରଠୁ କ୍ରମାଗତ ଭାବରେ ମୟୂରଭଞ୍ଜ ଜିଲ୍ଲାରେ ଶୀତ ବଢ଼ୁଛି, ପାରଦ ଖସୁଛି। ତ ଆମେ ଦେଖୁଛୁ ଯାହା କିଛି ଦିନ ଆଗରୁ ପାରଦ 4 ଡିଗ୍ରୀକୁ ଆସିଥିଲା, ପୁଣି 3 ଡିଗ୍ରୀକୁ, ଆଜି 1 ଡିଗ୍ରୀକୁ ଖସି ଆସିଛି, ଯାହାକି ମାନେ ଜାଡ଼ରେ ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲା ପୁରା ଥରୁଛି। ଏଠି ପ୍ରବଳ ଶୀତ ହେଉଛି ଏବଂ ଆପଣ ଜାଣିଥିବେ ଶିମିଳିପାଳର ଚୋହଲା, ଉପର ବାରାକାମୁଡ଼ା ପ୍ରଭୃତି ଜାଗାରେ ବର୍ତ୍ତମାନ ତୁଷାରପାତର ମଧ୍ୟ ସୂଚନା ମିଳୁଛି ଏବଂ 1 ଡିଗ୍ରୀକୁ ପାରଦ ଖସି ଆସିଛି। ଏବଂ ଏଇ ଶୀତ ଏତେ ପ୍ରବଳ ହେଉଛି ମୟୂରଭଞ୍ଜ ଜିଲ୍ଲାରେ ଯେ ସନ୍ଧ୍ୟା 6ଟା ପରଠୁ ପ୍ରାୟ ରାସ୍ତାଘାଟ ସୁନସାନ ହେଇଯାଉଛି, ଦୋକାନ ବଜାର ବି ବନ୍ଦ ହେଇଯାଉଛି। ସକାଳ 8ଟା ପର୍ଯ୍ୟନ୍ତ ପ୍ରାୟ ସୁନସାନ ରହୁଛି। ଆଉ ବିଶେଷ କରି ଗରିବ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ନିଆଁ ପୁଇଁକି ସେମାନେ ସକାଳ ସନ୍ଧ୍ୟାରେ ସମୟ କାଟୁଛନ୍ତି। ଆଉ ମାନେ ଗୋଟେ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ ଅବସ୍ଥାକୁ ଆସିଯାଇଛି। ପ୍ରବଳ ଜାଡ଼ ବର୍ତ୍ତମାନ ଅନୁଭୂତ ହେଉଛି ମୟୂରଭଞ୍ଜ ଜିଲ୍ଲାରେ।
ଆମର ଶିମିଳିପାଳ ଯେହେତୁ ସାଧାରଣରେ ବାହାରଠୁ କମ୍ ଟେମ୍ପରେଚର ଥାଏ, ସେମିତି ଏବେ ସବୁଆଡ଼େ କୋଲ୍ଡ ୱେଭ୍ ଯେଉଁ ଚାଲିଛି, ହଠାତ୍ ଟେମ୍ପରେଚର ଡାଉନ୍ ହେଲା। ଗତ ରାତି ଆମେ ଥିଲୁ ଟିମ୍ର ପୁରା ୟୁବିକରେ 1 ଡିଗ୍ରୀ ଆସିଗଲା। ବାକି ବିଭିନ୍ନ ଜାଗାରେ ସେମିତି ଲେସ୍ ଦେନ୍ 10 ଡିଗ୍ରୀ ଅଛି। ଆପଣଙ୍କର ଗୁଡ଼ିଗୁଡ଼ିଆରେ 8 ଡିଗ୍ରୀ ଆସିଛି, ଚାଲାରେ 3 ଡିଗ୍ରୀ, ବରେଇପାଣିରେ 10 ଡିଗ୍ରୀ, ନବାନାରେ 6, ରାମତୀର୍ଥରେ ବାହାରେ ଯେଉଁ ଅଛି ସେ 11 ଡିଗ୍ରୀ ଆସିଛି। ଆମର ଯେଉଁ ମେଡୋସରେ ଫ୍ରଷ୍ଟ ହେଇଯାଇଛି କିଛି ନା। ତାପରେ ଆଉ ଆମର ଯାହା ଡିପାର୍ଟମେଣ୍ଟାଲ କାମ ସେ ସାଧାରଣ ଚାଲିଛି, ଆଉ ବେଶୀ ଅସୁବିଧା ନାହିଁ।
ସେପଟେ ଶିମିଳିପାଳରେ ଗତକାଲି ରାତିରେ ତାପମାତ୍ରା 1 ଡିଗ୍ରୀରେ ପହଞ୍ଚିଥିବା ଏବଂ ଖୋଲା ଆକାଶ ତଳେ ବରଫ ଆଚ୍ଛାଦିତ ହୋଇଥିବା କହିଛନ୍ତି କ୍ଷେତ୍ର ନିର୍ଦ୍ଦେଶକ। ମୟୂରଭଞ୍ଜରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।